କରୋନାର ପୁନଃ କୋପକୁ ନେଇ ମୋଦିଙ୍କ ଚେତାବନୀ। କହିଲେ, ସତର୍କ ନହେଲେ ଦେଶରେ ମାଡ଼ିଯିବ। ଶାସନ ପାଇଁ ପରୀକ୍ଷାର ସମୟ। ଓଡ଼ିଶାରେ ଅଧିକ ଆରଟିପିସିଆର ଟେଷ୍ଟକୁ ଗୁରୁତ୍ୱ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଜୋରଦାର ହେବ ପ୍ରବାସୀଙ୍କ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ। କ୍ଷମା ରାଜନୀତିକୁ ନେଇ 5 ଦିନ ପାଣିରେ ପଡ଼ିଲାଣି ବିଧାନସଭା କାର୍ଯ୍ୟ, ତଥାପି ବାହାରୁନି ସମାଧାନ। ଏଣେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ଶାସକ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ସୁବାସ କହିଲେ, ଧାନ ଉଠିଲେ କ୍ଷମା ମାଗିବି। ଉପନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ପିପିଲିରେ ପଲିଟିକ୍ସର ପାରା। ପ୍ରାର୍ଥୀ ଚୟନ ଏବଂ ରଣନୀତି ପ୍ରସ୍ତୁତିରେ ତିନି ଦଳ। ପୁତୁରାକୁ ବିଜେଡି ଟିକେଟ୍ ସପକ୍ଷରେ ମହାରଥୀଙ୍କ ଭାଇ। ଏଣେ କୋଭିଡ କଟକଣାରେ ଭୋଟ ହେବ କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବନ୍ଧୁକ ମୁନରେ 29 ଲକ୍ଷ ଲୁଟ୍। ସୋନପୁର ବାଘଲପୁରରେ ଏଟିଏମ୍ରେ ଟଙ୍କା ଭରିବାକୁ ଯିବାବେଳେ କର୍ମଚାରୀଙ୍କଠୁ 21 ଲକ୍ଷ ଲୁଟି ନେଲେ ଡକାୟତ। ଯାଜପୁରରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ 8 ଲକ୍ଷ ଲୁଟ୍। ପୋଲିସର ତନାଘନା। ପରିଶ୍ରମର ଫଳକୁ ମାଗଣା ବଣ୍ଟନ। ସୁନ୍ଦରଗଡ଼ ବୀରମିତ୍ରପୁର ବଜାରରେ ମାଗଣାରେ ବଣ୍ଟା ହେଲା ଟମାଟୋ। କିଲୋ 2 ଟଙ୍କାରେ ବିକ୍ରି ପରେ ବି ନେଉନାହାନ୍ତି ଗ୍ରାହକ। ଶୀତଳ ଭଣ୍ଡାର କି ବାହାରକୁ ଚାଲାଣ ସୁବିଧା ନଥିବାରୁ କ୍ଷତି ସହିଲେ ଶହ ଶହ ଚାଷୀ। ଅନାବିଳ ସ୍ନେହ ଆଗରେ ହାର ମାନିଲା ଆଇନ। ସପ୍ତାହକ ପରେ ଜଙ୍ଗଲ ଛାଡ଼ି ତେଲକୋଇର କୁନ୍ତଳାଙ୍କ ପାଖକୁ ଫେରିଲା ଜଙ୍ଗଲୀ ବାରହା ଡୁଡ୍। କହିଲେ, ଆଉ ଛାଡ଼ିବିନି। ବନ ବିଭାଗର ଉତ୍ତର, ଗାଁ ଲୋକଙ୍କ ଆପତ୍ତି ନଥିଲେ ମିଳିବ ରଖିବାର ଅନୁମତି। ଏବଂ କାଳ୍ପନିକ କାହାଣୀ ନୁହେଁ, ଜୀବନର ବାସ୍ତବତା। କନ୍ଧମାଳ ବେଲଘରରୁ ଦାଦନ ଖଟିବାକୁ କେରଳ ଯାଇଥିବା ଓଡ଼ିଆ ଯୁବକ ରାଜକୁମାର ଏବେ ମାଲାୟାଲମ ସିନେ ଜଗତର ଜଣାଶୁଣା ନାଁ। 6ରୁ ଅଧିକ ଫିଲ୍ମରେ ସେ ଅଭିନୟ କଲେଣି।